ଶୀତଋତୁ ଆଗମନରେ ଚିଲିକା ନୀଳ ଜଳରାଶିରେ ପହଞ୍ଚିଲେ ବିଦେଶାଗତ ପକ୍ଷୀ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ବନ ବିଭାଗ। ଚିଲିକା ବନଖଣ୍ଡ ବନାଞ୍ଚଳ ବାଲୁଗାଁ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ରେଞ୍ଜରେ ପକ୍ଷୀ ସୁରକ୍ଷା ପାଇଁ 21ଟି ଟିମ୍ ଗଠନ ହୋଇଛି। ଏଥିସହିତ ମୋବାଇଲ ଟିମ୍ ସୁରକ୍ଷା ଦିଗରେ ସମଗ୍ର ଚିଲିକାରେ ଘୁରି ବୁଲିବେ। ଏଥିପାଇଁ ଚିଲିକାରେ ପ୍ରସ୍ତୁତ ହୋଇ ରହିଛି ବନ ବିଭାଗ। ପକ୍ଷୀ ସୁରକ୍ଷା ଦିଗରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ଅକ୍ଟୋବର ମାସରେ ହିଁ ରଙ୍ଗବେରଙ୍ଗର ବିଦେଶାଗତ ପକ୍ଷୀ ଦେଖିବାକୁ ମିଳନ୍ତି। ଆଉ ସୁଦୂର କାଶ୍ମୀରର ଲଦାଖରୁ glossy ibis, open billstork, grey heron, egret, spot bill duck ପକ୍ଷୀ ପହଞ୍ଚିଥିବା ବନ ବିଭାଗ ସୂଚନା ଦେଇଛି। ଚିଲିକାକୁ ପକ୍ଷୀମାନଙ୍କ ଆସିବା ଖବର ପାଇ ବନ ବିଭାଗ ସମସ୍ତ ପ୍ରସ୍ତୁତି ଆରମ୍ଭ କରିସାରିଛି। ଆଉ ଏବର୍ଷ ଚିଲିକାରେ ଲକ୍ଷାଧିକ ବିଦେଶୀ ପକ୍ଷୀଙ୍କ ସମାଗମ ହେବ ବୋଲି ବନ ବିଭାଗ ଆକଳନ କରିଛି। ଶୀତଋତୁ ଆଗମନରେ ଚିଲିକା ନୀଳ ଜଳରାଶିରେ ପହଞ୍ଚିଲେ ବିଦେଶାଗତ ପକ୍ଷୀ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ବନ ବିଭାଗ। ଚିଲିକା ବନଖଣ୍ଡ ବନାଞ୍ଚଳ ବାଲୁଗାଁ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ରେଞ୍ଜରେ ପକ୍ଷୀ ସୁରକ୍ଷା ପାଇଁ 21ଟି ଟିମ୍ ଗଠନ ହୋଇଛି। ଏଥିସହିତ ମୋବାଇଲ ଟିମ୍ ସୁରକ୍ଷା ଦିଗରେ ସମଗ୍ର ଚିଲିକାରେ ଘୁରି ବୁଲିବେ। ଏଥିପାଇଁ ଚିଲିକାରେ ପ୍ରସ୍ତୁତ ହୋଇ ରହିଛି ବନ ବିଭାଗ। ପକ୍ଷୀ ସୁରକ୍ଷା ଦିଗରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ଅକ୍ଟୋବର ମାସରେ ହିଁ ରଙ୍ଗବେରଙ୍ଗର ବିଦେଶାଗତ ପକ୍ଷୀ ଦେଖିବାକୁ ମିଳନ୍ତି। ଆଉ ସୁଦୂର କାଶ୍ମୀରର ଲଦାଖରୁ glossy ibis, open billstork, grey heron, egret, spot bill duck ପକ୍ଷୀ ପହଞ୍ଚିଥିବା ବନ ବିଭାଗ ସୂଚନା ଦେଇଛି। ଚିଲିକାକୁ ପକ୍ଷୀମାନଙ୍କ ଆସିବା ଖବର ପାଇ ବନ ବିଭାଗ ସମସ୍ତ ପ୍ରସ୍ତୁତି ଆରମ୍ଭ କରିସାରିଛି। ଆଉ ଏବର୍ଷ ଚିଲିକାରେ ଲକ୍ଷାଧିକ ବିଦେଶୀ ପକ୍ଷୀଙ୍କ ସମାଗମ ହେବ ବୋଲି ବନ ବିଭାଗ ଆକଳନ କରିଛି।